ଶ୍ରୀକ୍ଷେତ୍ର ଗଲେ ଆଜ୍ଞା ଲୋକନାଥଙ୍କୁ ଦର୍ଶନ କରିବା, ସର୍ବପ୍ରଥମେ ପାର୍ବତୀ ପୋଖରୀରେ ଟିକେ ହାତ ପାଦ ଧୋଇଦେବା। ଏ ପାର୍ବତୀ ସରୋବର ଆଜ୍ଞା ସ୍ୱୟଂ ଶଙ୍କର ଭଗବାନ ତାଙ୍କ ତ୍ରିଶୂଳ ମୁନରେ ଏ ଲୋକନାଥଙ୍କ ପାଖରେ ଖୋଳିଥିଲେ। ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ଯେତେବେଳେ ଏ କ୍ଷେତ୍ରରେ ଆସି ପହଞ୍ଚିଲେ, ରାତି ପାଇଲେ ତାଙ୍କର ଶଙ୍କର ଭଗବାନଙ୍କର ଆବଶ୍ୟକ। ଖୋଜିଲେ ଅକର୍ମ କର୍ମଦାୟକ ଶଙ୍କର ଭଗବାନ କୋଉଠି ଅଛନ୍ତି, ଇଏ ସମୁଦ୍ର ବାଲି କୋଉଠୁ ଆସିବ ଶିବଲିଙ୍ଗ, ପ୍ରଭୁ କେମିତି ପୂଜା କରିବେ, ଅନ୍ନ ଜଳ ସ୍ପର୍ଶ କରିବେ। ଦେଖିଲେ ଗୋଟେ ଲାଉ ଆକାରର ଗୋଟେ ଶିବଲିଙ୍ଗ ସଦୃଶ ଏକ ଆକୃତିକି ଦେଖି ସେଇଠି ଶଙ୍କର ଭଗବାନ ଶିବଙ୍କୁ ସ୍ୱୟଂ ମର୍ଯ୍ୟାଦା ପୁରୁଷୋତ୍ତମ ଆରାଧନା କଲେ। କହିଲେ, ପ୍ରଭୁ ଏଇ ଲାଉ ଉପରେ ଆପଣ ବିରାଜମାନ କରନ୍ତୁ। ଅଲାଉକେଶ୍ୱର ନାମରେ ପ୍ରତିଷ୍ଠା କଲେ ପ୍ରଭୁ ରାମଚନ୍ଦ୍ର ସେଇଠି ଶ୍ରୀ ଶ୍ରୀ ଅକର୍ମ କର୍ମଦାୟକ ଶଙ୍କର ଭଗବାନଙ୍କୁ। ଆଜି ଯିଏ ଲୋକମାନଙ୍କର ନାଥ ଗଲେ ଏ ପାର୍ବତୀ ସରୋବରରେ ଆଜ୍ଞା ହାତ ପାଦ ଧୋଇ ଏ ଅକର୍ମ କର୍ମଦାୟକ ଶ୍ରୀ ଲୋକନାଥଙ୍କୁ ଦର୍ଶନ କରିବେ। ଯୋଉ ଲୋକନାଥ ଆଜ୍ଞା ବର୍ଷକୁ ଗୋଟିଏ ଥର ଦର୍ଶନ ଦିଅନ୍ତି, ଯାହାଙ୍କର ଅପୂର୍ବ ଦର୍ଶନ କେବଳ ଆପଣମାନଙ୍କୁ ପଙ୍କ ଉଦ୍ଧାରଣ ଏକାଦଶୀ ଦିନ ମିଳିବ। ଶ୍ରୀ ଶ୍ରୀ ଲୋକନାଥ ଯାହାଙ୍କର ନାମ ଧରିଦେଲେ ଆଜ୍ଞା ପୁରୀ ଅଞ୍ଚଳର ଲୋକମାନଙ୍କର ଦେହ ଶିହରଣ ହେଇଯାଏ। ଜଣେ ଲୋକଙ୍କର ନାଥ, ଆଉ ଜଣେ ହେଉଛନ୍ତି ଜଗତର ନାଥ। ଜଣେ ରାଷ୍ଟ୍ରପତି, ଆଉ ଜଣେ ସେ କ୍ଷେତ୍ରର ପ୍ରଧାନମନ୍ତ୍ରୀ। ଜୟ ଶ୍ରୀ ଲୋକନାଥ। ଶ୍ରୀକ୍ଷେତ୍ର ଗଲେ ଆଜ୍ଞା ଲୋକନାଥଙ୍କୁ ଦର୍ଶନ କରିବା, ସର୍ବପ୍ରଥମେ ପାର୍ବତୀ ପୋଖରୀରେ ଟିକେ ହାତ ପାଦ ଧୋଇଦେବା। ଏ ପାର୍ବତୀ ସରୋବର ଆଜ୍ଞା ସ୍ୱୟଂ ଶଙ୍କର ଭଗବାନ ତାଙ୍କ ତ୍ରିଶୂଳ ମୁନରେ ଏ ଲୋକନାଥଙ୍କ ପାଖରେ ଖୋଳିଥିଲେ। ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ଯେତେବେଳେ ଏ କ୍ଷେତ୍ରରେ ଆସି ପହଞ୍ଚିଲେ, ରାତି ପାଇଲେ ତାଙ୍କର ଶଙ୍କର ଭଗବାନଙ୍କର ଆବଶ୍ୟକ। ଖୋଜିଲେ ଅକର୍ମ କର୍ମଦାୟକ ଶଙ୍କର ଭଗବାନ କୋଉଠି ଅଛନ୍ତି, ଇଏ ସମୁଦ୍ର ବାଲି କୋଉଠୁ ଆସିବ ଶିବଲିଙ୍ଗ, ପ୍ରଭୁ କେମିତି ପୂଜା କରିବେ, ଅନ୍ନ ଜଳ ସ୍ପର୍ଶ କରିବେ। ଦେଖିଲେ ଗୋଟେ ଲାଉ ଆକାରର ଗୋଟେ ଶିବଲିଙ୍ଗ ସଦୃଶ ଏକ ଆକୃତିକି ଦେଖି ସେଇଠି ଶଙ୍କର ଭଗବାନ ଶିବଙ୍କୁ ସ୍ୱୟଂ ମର୍ଯ୍ୟାଦା ପୁରୁଷୋତ୍ତମ ଆରାଧନା କଲେ। କହିଲେ, ପ୍ରଭୁ ଏଇ ଲାଉ ଉପରେ ଆପଣ ବିରାଜମାନ କରନ୍ତୁ। ଅଲାଉକେଶ୍ୱର ନାମରେ ପ୍ରତିଷ୍ଠା କଲେ ପ୍ରଭୁ ରାମଚନ୍ଦ୍ର ସେଇଠି ଶ୍ରୀ ଶ୍ରୀ ଅକର୍ମ କର୍ମଦାୟକ ଶଙ୍କର ଭଗବାନଙ୍କୁ। ଆଜି ଯିଏ ଲୋକମାନଙ୍କର ନାଥ ଗଲେ ଏ ପାର୍ବତୀ ସରୋବରରେ ଆଜ୍ଞା ହାତ ପାଦ ଧୋଇ ଏ ଅକର୍ମ କର୍ମଦାୟକ ଶ୍ରୀ ଲୋକନାଥଙ୍କୁ ଦର୍ଶନ କରିବେ। ଯୋଉ ଲୋକନାଥ ଆଜ୍ଞା ବର୍ଷକୁ ଗୋଟିଏ ଥର ଦର୍ଶନ ଦିଅନ୍ତି, ଯାହାଙ୍କର ଅପୂର୍ବ ଦର୍ଶନ କେବଳ ଆପଣମାନଙ୍କୁ ପଙ୍କ ଉଦ୍ଧାରଣ ଏକାଦଶୀ ଦିନ ମିଳିବ। ଶ୍ରୀ ଶ୍ରୀ ଲୋକନାଥ ଯାହାଙ୍କର ନାମ ଧରିଦେଲେ।